ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍ ଭାରିଆଣ୍ଟ କେସ୍। ଗତକାଲି ଆସିଛି ଆଉ 17 କେସ୍। ରାଜସ୍ଥାନ ଜୟପୁରରୁ 9 ଜଣଙ୍କଠାରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ଏପଟେ ମହାରାଷ୍ଟ୍ରରେ ମଧ୍ୟ ମାମଲା ବଢ଼ୁଛି। ଆଉ 7 ଜଣଙ୍କଠାରେ ସଂକ୍ରମଣ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରୁ 4 ଜଣ ବିଦେଶରୁ ଫେରିଥିବା ବେଳେ ଆଉ 3 ଜଣ ଆକ୍ରାନ୍ତଙ୍କ ସମ୍ପର୍କୀୟ। 3 ଜଣ ନାଇଜେରିଆ ଫେରନ୍ତା ହୋଇଥିବା ବେଳେ ଜଣେ ଫିନଲାଣ୍ଡରୁ ଫେରିଥିବା ଜଣାପଡ଼ିଛି। ସେହିପରି ତାଞ୍ଜାନିଆରୁ ଦିଲ୍ଲୀ ଫେରିଥିବା 37 ବର୍ଷ ବୟସ୍କଙ୍କ ପାଖରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ସମସ୍ତ ଆକ୍ରାନ୍ତଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏଥିସହିତ ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପୂର୍ବରୁ କର୍ଣ୍ଣାଟକରୁ 2 ଜଣ, ମୁମ୍ବାଇ ଏବଂ ଗୁଜରାଟରୁ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଭାରତରେ 21 ଜଣ ଓମିକ୍ରନ୍ରେ ଚିହ୍ନଟ ହେବା ପରେ ବିଦେଶ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଛି। ଭାରତରେ ଓମିକ୍ରନ୍ ସଂକ୍ରମଣ ରୋକିବାକୁ ବିପଦପୂର୍ଣ୍ଣ ଦେଶରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ କଡ଼ା କରାଯାଇଛି। 10 ଦିନରେ 35 ଦେଶରେ ପହଞ୍ଚିଲା ଓମିକ୍ରନ୍। ତ ଓମିକ୍ରନ୍କୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ୁଛି। ବର୍ତ୍ତମାନ ସମୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଦେଶରେ ବଢ଼ୁଛି। 21ରେ ପହଞ୍ଚିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ଆଉ 17 କେସ୍ ସାମ୍ନାକୁ ଆସିଥିଲା। ରାଜସ୍ଥାନ ଜୟପୁରରୁ 9 ଜଣଙ୍କଠାରେ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଥିଲା। ଏପଟେ ମହାରାଷ୍ଟ୍ରରେ ମଧ୍ୟ କେସ୍ ବଢ଼ୁଛି। ଆଉ 7 ଜଣଙ୍କଠାରେ ସଂକ୍ରମଣ ଚିହ୍ନଟ ହୋଇଛି। ମୋଟାମୋଟି ଭାବେ 21ରେ ପହଞ୍ଚିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା, ଯାହାକୁ ନେଇ ଦେଶରେ ଚିନ୍ତା ବଢ଼ୁଛି। ଆଲୋଚନା କରିବା ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଧୀରେ ଧୀରେ ଓମିକ୍ରନ୍ ତାର କାୟା ବିସ୍ତାର କରୁଛି ଏବଂ ଏ ସଂଖ୍ୟା ବର୍ତ୍ତମାନ ସମୟରେ 21ରେ ପହଞ୍ଚିଲାଣି, କେତେ ଚିନ୍ତାଜନକ?
ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଧୀରେ ଧୀରେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭୂତାଣୁର ଚିହ୍ନଟ ହେଇଥିଲା ଏବଂ ତାପରେ ସାରା ବିଶ୍ୱକୁ ବ୍ୟାପିଲେଣି। ଭାରତରେ ମଧ୍ୟ ଆମେ ସପ୍ତାହ ତଳେ ଦେଖୁଥିଲେ ଓମିକ୍ରନ୍ ଭୂତାଣୁର ନମୁନା ଜମାରୁ ନଥିଲା। ଧୀରେ ଧୀରେ ବିଦେଶୀ ଫେରନ୍ତାଙ୍କ କ୍ଷେତ୍ରରେ 35ଟି ଦେଶରେ ବ୍ୟାପିଲାଣି ଏବଂ ଭାରତରେ ମଧ୍ୟ ଆମ ପାଖାପାଖି 4-5ଟି ରାଜ୍ୟରେ ଓମିକ୍ରନ୍ର ଭୂତାଣୁ ନମୁନା ଦେଖାଗଲାଣି। ତେଣୁ ଆଗାମୀ ଦିନରେ ଏମାନଙ୍କ କେତେ ଗୁରୁତର ହେଉଛନ୍ତି ଏବଂ କେତେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଏ କଥା ମଧ୍ୟ ତଥ୍ୟ ଲୋକଲୋଚନକୁ ଆସିବ। ତାପରେ ଯାଇ ଗୋଟେ ସମ୍ପୂର୍ଣ୍ଣ ଚିତ୍ର ଆମ ପାଖରେ ଆସିବ ଯେ ପ୍ରକୃତରେ ଓମିକ୍ରନ୍ ଭୂତାଣୁର ପ୍ରକୋପ କେତେ ଅଧିକା ହେଉଛି।
ଓକେ, ଏବଂ ଏବେ ଯାହା ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି, ଆପଣ ବ୍ରିଟେନ କଥା କୁହନ୍ତୁ, ସାଉଥ ଆଫ୍ରିକା କୁହନ୍ତୁ, ଯେଉଁ ଦେଶରେ ଓମିକ୍ରନ୍ କାୟା ବିସ୍ତାର କରୁଛି ସେଠି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଗୁରୁତର ସେତେଟା ସାମ୍ନାକୁ ଆସୁନାହାନ୍ତି। କୋଉଠି ନା କୋଉଠି ଇଏ ଆଶ୍ୱସ୍ତିକର କଥା ହୋଇପାରେ ଆମ ସମସ୍ତଙ୍କ ପାଇଁ, କିନ୍ତୁ ଯେହେତୁ ସଠିକ୍ ତଥ୍ୟ ସାମ୍ନାକୁ ଆସିପାରୁନାହିଁ ଓମିକ୍ରନ୍ ବାବଦରେ ଯେ ଓମିକ୍ରନ୍ କେତେ ଭୟଙ୍କର, କେତେ ମାରାତ୍ମକ, ସେଇଥିପାଇଁ ଟିକେ ମନରେ ଦ୍ୱନ୍ଦ୍ୱ ରହୁଛି ଏଇ ନୂଆ ଭାରିଆଣ୍ଟକୁ ନେଇ।
ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ଖବର ରହୁଛି ଯେ ଯେଉଁଭଳି ଆମେ 2 ସପ୍ତାହ ଧରି ଦେଖୁଛେ ଓମିକ୍ରନ୍ ଭୂତାଣୁର ସଂଖ୍ୟା ବଢୁଛି ଏବଂ ୟୁରୋପରେ ମଧ୍ୟ ଆଜି ଲକଡାଉନ ପରିସ୍ଥିତି ସୃଷ୍ଟି ହେଲାଣି। ତାଙ୍କ ଦେଶରେ ସାଧାରଣ ଲୋକ ସଂକ୍ରମଣ ବଢୁଥିବାରୁ ସରକାରଙ୍କ ବିପକ୍ଷରେ ମଧ୍ୟ ଆନ୍ଦୋଳନ କଲେଣି ଯେ କାହିଁକି ସାଧାରଣ ଲୋକଙ୍କ ଜୀବନଚର୍ଯ୍ୟାକୁ ବନ୍ଦ କରାଯିବ। ଏଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ସଂକ୍ରମଣ ଯେହେତୁ ବଢୁଛି, ଦକ୍ଷିଣ ଆଫ୍ରିକାରେ ବଢୁଛି, ସବୁ ବିଦେଶରେ ବଢୁଛି, ଭାରତରେ ମଧ୍ୟ ଆମେ ଧୀରେ ଧୀରେ ଦେଖୁଛେ ଓମିକ୍ରନ୍ ସଂଖ୍ୟା ଯଦି ବଢୁଛି, ସେଭଳି ଭାବେ ଆଶାତୀତ କରୋନା ସଂକ୍ରମଣ ସଂଖ୍ୟା ବଢି ନାହିଁ। କିନ୍ତୁ ଚିନ୍ତାଜନକ ବିଷୟ ହେଉଛି ବର୍ତ୍ତମାନ ସମୟରେ ବି ଅନେକ ରୋଗୀ ଆମେ ଦେଖୁଛୁ ଯେଉଁମାନଙ୍କର RT-PCR negative ଆସୁଛି କିନ୍ତୁ କରୋନା ଜନିତ ଲକ୍ଷଣ ରହୁଛି, ଏବଂ ଅନେକ ରୋଗୀ ଅଛନ୍ତି କରୋନା ଜନିତ ଲକ୍ଷଣ କିଛି ନାହିଁ, ସିଧାସଳଖ ଭାବେ କାଶ କଫ ଆରମ୍ଭ ହେଉଛି। ଆଗରୁ ଯେଭଳି ଭାବେ ଆମେ କହୁଥିଲେ ଯେ କାଶ ଶୀଘ୍ର ଥଣ୍ଡା ରହିବ, ଏ କଥା ବି ବେଳେ ବେଳେ ରୋଗୀଙ୍କ କ୍ଷେତ୍ରରେ ଦେଖାଯାଉନି। ସାଧାରଣ ଥଣ୍ଡା ହେଇ ଛାଡି ଯାଉଛି, ଜ୍ୱର ଛାଡି ଯାଉଛି ଏବଂ 10-12 ଦିନ ପରେ ପୁଣି ସିଧା କଫ ନିମୋନିଆ ରୋଗୀ କ୍ଷେତ୍ରରେ ଦେଖାଯାଉଛି। ତେଣୁ ହୁଏତ ଯେଭଳି ଭାବେ ଆମେ ପ୍ରଥମ ଲହର ଦ୍ୱିତୀୟ ଲହରରେ ଦେଖିଲେ ଲକ୍ଷଣର ତାରତମ୍ୟ ଦେଖାଗଲା। ପ୍ରଥମ ଲହରରେ ଆମେ କହୁଥିଲେ କାଶ ଛିଙ୍କ ବେଶୀ ରହିବ ଏବଂ ପ୍ରକୃତରେ ରହୁଥିଲା। ଦ୍ୱିତୀୟ ଲହରରେ ଆମେ ଦେଖିଲେ କାଶ ଛିଙ୍କ ଜ୍ୱର ଅପେକ୍ଷା ବିଶେଷ କରି ଫୁସଫୁସ ଜନିତ ସଂକ୍ରମଣ ବେଶୀ ହେଲା ଲୋକଙ୍କର ଏବଂ ହସ୍ପିଟାଲରେ ଆଡମିସନ ସେଇଥିପାଇଁ ହୁ ହୁ ହେଇ ବଢିଲା। ତ ହୁଏତ ତୃତୀୟ ଲହର ଯଦି ଆମେ ଆଶା କରୁଛେ ବା ଏଇ ନୂଆ ଭେରିଏଣ୍ଟ ଓମିକ୍ରନ୍ କଥା କହିବା, ଇଏ କିଛି ଗୋଟେ ନୂଆ ଲକ୍ଷଣ ନେଇ ବି ଆସିପାରେ, ଯେଉଁଥିପାଇଁ ସାଧାରଣ ଲୋକଟିଏ ଜାଣିପାରିବ ନାହିଁ ଯେ ମତେ ପ୍ରକୃତରେ କରୋନା ସଂକ୍ରମଣ ହେଇଛି କି ନାହିଁ ଏବଂ ଶେଷ ଅବସ୍ଥାରେ ଫୁସଫୁସ ଜନିତ ସଂକ୍ରମଣ ସମସ୍ୟାରେ ପଡ଼ିପାରେ।
ବିଲକୁଲ, ଆପଣ ଯେମିତି କହୁଥିଲେ ଡାକ୍ତର ଚୌଧୁରୀ, ଡେଲ୍ଟା ଭାରିଆଣ୍ଟ ଯୋଗୁଁ ଦ୍ୱିତୀୟ ଲହରର ଭୟାବହତା ବିଷୟରେ ସମସ୍ତେ ଜାଣିଛନ୍ତି। ଅନେକ ଲୋକେ ସଂକ୍ରମିତ ହେଲେ, ଅନେକ ଲୋକଙ୍କର ଜୀବନ ଗଲା ଏବଂ ଯେତେବେଳେ କୁହାଯାଉଛି ଇଏ ଓମିକ୍ରନ୍ ଡେଲ୍ଟା ଭାରିଆଣ୍ଟ ଠାରୁ ଅଧିକ ସଂକ୍ରାମକ, ଅଧିକ ମାରାତ୍ମକ ହୋଇପାରେ, ଇଏ ମଧ୍ୟ ଆଶଙ୍କା ରହୁଛି ଯେ ତୃତୀୟ ଲହର ନେଇ ଆସିବ ଏଇ ଓମିକ୍ରନ୍ ଭାରିଆଣ୍ଟ।
ନିଶ୍ଚିତ ଭାବେ ସଂକ୍ରମଣ ତ ବଢିବ। କାହିଁ ବାହାର ଦେଶକୁ ଉଦାହରଣକୁ ଆମେ ଯଦି ଦେଖିବା, ସବୁ ଦେଶରେ ପ୍ରାୟ ସଂକ୍ରମଣ ବର୍ତ୍ତମାନ ସମୟରେ ବଢୁଛି ଏବଂ ସବୁ ଦେଶ ପ୍ରାୟ ଓମିକ୍ରନକୁ ନେଇ ଚିନ୍ତା ପ୍ରକଟ କଲେଣି। ୟୁରୋପରେ ଲକଡାଉନ ପରିସ୍ଥିତି ସୃଷ୍ଟି ହେଲାଣି। ଦକ୍ଷିଣ ଆଫ୍ରିକାରେ ସଂକ୍ରମଣ 4-5 ଗୁଣ ବଢିଗଲାଣି ଗୋଟେ ସପ୍ତାହ ଭିତରେ ଏବଂ ଭାରତରେ ମଧ୍ୟ ଆମେ ଆର ନମୁନା ପାଇସାରିଲୁଣି 4-5ଟି ରାଜ୍ୟରେ। ତେଣୁ ଆଗାମୀ ଦିନରେ ଯେ ସବୁ ରାଜ୍ୟରେ ଏଇ ସଂକ୍ରମିତ ସଂଖ୍ୟା ଦେଖା ନ ଯିବ, ଏକଥା ଆକଳନ କରିବା ସମ୍ଭବପର ନୁହଁ। ଏବଂ ଆର ଗୁରୁତ୍ୱ ନିଶ୍ଚିତ ଭାବେ ଏଇଥିପାଇଁ ଅଧିକା ହବ ଯେ ଯେହେତୁ ଏଇ ଭୂତାଣୁ ସମ୍ପୂର୍ଣ୍ଣ ରୂପରେ ଗୋଟେ ନୂଆ ଭେରିଏଣ୍ଟ ହେଇ ଆସିଛି ଏବଂ ବର୍ତ୍ତମାନ ସମୟରେ ଆମେ ପ୍ରକୃତରେ ଯୋଉ ଅଳ୍ପ କିଛି ରୋଗୀ ଆସୁଛନ୍ତି, ଆମେ ତାଙ୍କ କ୍ଷେତ୍ରରେ ଦେଖୁଛୁ ଅନେକ ସମୟରେ ସେମାନଙ୍କର ଲକ୍ଷଣ ବେଶୀ କିଛି ନାହିଁ, କିନ୍ତୁ ସିଧାସଳଖ ଫୁସଫୁସ ଜନିତ ସଂକ୍ରମଣରେ ଆକ୍ରାନ୍ତ ହେଉଛନ୍ତି ଏବଂ ଅକ୍ସିଜେନ ଯଦିଓ ବେଶୀ ମାତ୍ରାରେ କମୁନି, କିନ୍ତୁ ସାଧାରଣ ଲକ୍ଷଣ ଯୋଉଟା କାଶ, କଫ, ଥଣ୍ଡା, ଜ୍ୱର, ଇଏ ମଧ୍ୟ ଦେଖାଯାଉ ନାହିଁ। ଯଦି ସେଇଭଳିଆ ଧାରା ରୁହେ, ତାହେଲେ ହୁଏତ ଯୋଉମାନେ ଯୁବକ
ଯାହାକୁ ନେଇ ଚିନ୍ତା ବଢିପାରେ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ବର୍ତ୍ତମାନ ଓମିକ୍ରନ୍କୁ ନେଇ ଦେଶରେ ଚିନ୍ତା ବଢୁଛି, ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, 21ରେ ପହଞ୍ଚିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଏବଂ ବର୍ତ୍ତମାନ ସମୟରେ ବିଦେଶ ଫେରନ୍ତାଙ୍କ ଉପରେ ନଜର ରହିଛି। ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିଛି ସ୍ଥାନୀୟ ପ୍ରଶାସନ ବା କେନ୍ଦ୍ର ସରକାର ମଧ୍ୟ କଡ଼ା ନଜର ରଖିଛନ୍ତି। ବଡ଼ କଥା ହେଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଯେଭଳି ଭାବେ ଅନ୍ୟ ରାଜ୍ୟରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଆମକୁ କଡ଼ା ସତର୍କ, କଡ଼ା ସଚେତନ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।